ସମ୍ବଲପୁରରେ ଦେଖିବାକୁ ମିଳୁଛି ପୋଲିସର ସଫଳତା। ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ଅଇଁଠାପାଲି ଥାନା ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ସମ୍ବଲପୁର ଲମ୍ବଡୁଙ୍ଗୁରୀ ଠାରେ ଏନକାଉଣ୍ଟର ହୋଇଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଏନକାଉଣ୍ଟର କରିଛି ପୋଲିସ। ମହେଶ କୁମାରର ଗୋଡ଼ରେ ବାଜିଛି ଗୁଳି। ଆହତ ମହେଶ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛି। ସମ୍ବଲପୁର ପୋଲିସ ବର୍ତ୍ତମାନ ଆକ୍ଟିଭ ମୋଡ୍ରେ ରହିଛି। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଥିବାର ଖବର ଆସିଛି। ଅଇଁଠାପାଲି ଥାନା ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ସମ୍ବଲପୁର ଲମ୍ବଡୁଙ୍ଗୁରୀ ଠାରେ ଏନକାଉଣ୍ଟର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଏନକାଉଣ୍ଟର କରିଛି ପୋଲିସ। ମହେଶ କୁମାରର ଗୋଡ଼ରେ ବାଜିଛି ଗୁଳି। ଆହତ ମହେଶ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛି। ଅଇଁଠାପାଲି ଥାନା ପୋଲିସ ପକ୍ଷରୁ ଏନକାଉଣ୍ଟର। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ସମ୍ବଲପୁର ଲମ୍ବଡୁଙ୍ଗୁରୀ ଠାରେ ଏନକାଉଣ୍ଟର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରକୁ ଏନକାଉଣ୍ଟର କରିଛି ପୋଲିସ। ମହେଶ କୁମାରର ଗୋଡ଼ରେ ଗୁଳି ବାଜିଥିବା ସୂଚନା। ଆହତ ମହେଶ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛି। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ଅଇଁଠାପାଲି ଥାନା ପୋଲିସ ପକ୍ଷରୁ ଏନକାଉଣ୍ଟର। ଲମ୍ବଡୁଙ୍ଗୁରୀ ଠାରେ ଏନକାଉଣ୍ଟର କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ମହେଶ କୁମାରର ଗୋଡ଼ରେ ବାଜିଛି ଗୁଳି। ତାକୁ ଅଧିକ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।